ଆଉ ନାହାନ୍ତି ବଲିଉଡର ବରିଷ୍ଠ ଅଭିନେତା ଧର୍ମେନ୍ଦ୍ର ଦେଓଲ। ତାଙ୍କର ଆଜି ଦେହାନ୍ତ ହୋଇଛି। ଅଭିନେତା ଜଣକ ଦୀର୍ଘ ଦିନ ଧରି ଘରେ ଚିକିତ୍ସାଧୀନ ଥିଲେ। କିଛି ଦିନ ପୂର୍ବରୁ ତାଙ୍କୁ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ନଭେମ୍ବର 10 ତାରିଖରେ ଧର୍ମେନ୍ଦ୍ରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ହୋଇଯାଇଥିଲା। ଏହାପରେ ଚିକିତ୍ସା ହୋଇଥିବା ବେଳେ ସେ ଘରକୁ ଆସିଥିଲେ। ଡିସେମ୍ବର 8 ତାରିଖରେ ଧର୍ମେନ୍ଦ୍ର ପାଳିଥାନ୍ତେ ତାଙ୍କର 90ତମ ଜନ୍ମଦିନ, ଯାହା ପାଇଁ ପରିବାର ଲୋକେ ପ୍ରସ୍ତୁତି ମଧ୍ୟ କରିଥିଲେ। ହେଲେ ଜନ୍ମଦିନ ପାଳିବାର 15 ଦିନ ପୂର୍ବରୁ ଆରପାରିକୁ ଚାଲିଯାଇଛନ୍ତି ଧର୍ମେନ୍ଦ୍ର। ଧର୍ମେନ୍ଦ୍ରଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛି ପୁରା ଦେଓଲ ପରିବାର। ତାଙ୍କର ଶେଷ ଦର୍ଶନ କରିବାକୁ ତାଙ୍କ ଘରକୁ ଛୁଟୁଛି ବଲିଉଡର ସୁଅ। ତେବେ ଧର୍ମେନ୍ଦ୍ରଙ୍କ ଶେଷକୃତ୍ୟ କରିବେ ପୁଅ ସନି ଦେଓଲ। ଧର୍ମେନ୍ଦ୍ରଙ୍କୁ ମୁଖାଗ୍ନି ଦେବେ ବଡ଼ ପୁଅ ସନି ଦେଓଲ। ଧର୍ମେନ୍ଦ୍ରଙ୍କୁ ଶ୍ମଶାନ ନେବା ପାଇଁ ଚାଲିଛି ପ୍ରସ୍ତୁତି। ଗାଡ଼ି ସଜାଯାଇଥିବା ବେଳେ ବଡ଼ ବଡ଼ ଅଭିନେତା ଆସି ତାଙ୍କର ଶେଷ ଦର୍ଶନ କରୁଛନ୍ତି। ପୁଅ ସନି ଦେଓଲ ବାପାଙ୍କୁ ମୁଖାଗ୍ନି ଦେବେ। ସନି ଦେଓଲ ବଡ଼ ପୁଅ ହୋଇଥିବା ବେଳେ ବାପାଙ୍କର ଶେଷକୃତ୍ୟ କରିବେ। Bureau report,
news Odia.